ପିଏମ୍ କିଷାନ ନାଁରେ ଠକେଇ, ଲିଙ୍କ ପଠାଇ ଆକାଉଣ୍ଟ ଖାଲି କଲେ ଠକ। ମୋବାଇଲର ଏହି ମେସେଜ ଅନେକଙ୍କ ନିଦ ହଜାଇ ଦେଇଛି। ପିଏମ୍ କିଷାନରେ ପଞ୍ଜୀକରଣ ପାଇଁ ଏହି ଲିଙ୍କକୁ ଛୁଇଁଦେଲେ ଆକାଉଣ୍ଟରୁ ଉଡ଼ି ଯାଉଛି ଲକ୍ଷ ଲକ୍ଷ ଟଙ୍କା। ବଲାଙ୍ଗୀରରୁ ଆସିଛି ଏହି ଚାଞ୍ଚଲ୍ୟକର ଅଭିଯୋଗ। ବଲାଙ୍ଗୀରର 20 ନମ୍ବର ୱାର୍ଡର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ହ୍ୱାଟ୍ସଆପ୍ ଗ୍ରୁପକୁ ଆସିଥିଲା ମେସେଜ। ହ୍ୱାଟ୍ସଆପ୍ ଗ୍ରୁପକୁ ଅଞ୍ଚଳର ଗଙ୍ଗାଧର ମାଝୀଙ୍କ ମୋବାଇଲରୁ ମେସେଜ ଆସିଥିଲା। 23 ତାରିଖରେ ଏସ୍ଏଚ୍ଜି ହ୍ୱାଟ୍ସଆପ୍ ଗ୍ରୁପକୁ ପିଏମ୍ କିଷାନ ପଞ୍ଜୀକରଣ ପାଇଁ ମେସେଜ ଓ ଲିଙ୍କ ଆସିଥିଲା। ମେସେଜରେ ତଥ୍ୟ ଦାଖଲ କଲା ପରେ ଆର୍ଥିକ ସହାୟତା ମିଳିବ ବୋଲି କୁହାଯାଇଥିଲା। ପରିଚିତ ଲୋକଙ୍କ ମେସେଜ ଦେଖି ବିଶ୍ୱାସରେ ଲିଙ୍କରେ କ୍ଲିକ୍ କରି ଠକି ଯାଇଛନ୍ତି ଅନେକ। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ଲକ୍ଷ୍ମୀ ସାହୁଙ୍କ ଆକାଉଣ୍ଟରୁ ଦୁଇଟି ପର୍ଯ୍ୟାୟରେ 1,06,000 ଟଙ୍କା କଟିଗଲା। ସାଇରାମ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ମଧ୍ୟ ସମାନ ଢଙ୍ଗରେ ତିନୋଟି ପର୍ଯ୍ୟାୟରେ 1,40,500 ଟଙ୍କା ଉଡ଼ିଯାଇଛି। ବଲାଙ୍ଗୀର ଟାଉନ ଥାନାରେ ଏନେଇ ଏତଲା ପରେ ମାମଲା ରୁଜୁ କରି ପୁଲିସ ତଦନ୍ତ ଚଳାଇଛି।
ସେ ଫରୱାର୍ଡ଼ କରିଛନ୍ତି ଯେ ପିଏମ୍ କିଷାନ ଆପ୍ଲାଏ ଯୋଜନା APK file, ତ ଏଥିରେ ଟଚ୍ କରୁନ୍ ସାର୍ କି ଆମର ପଇସା ମାନେ ସବୁ କଟି ଯାଉଛେ।
ବଡ଼ କଥା ହେଉଛି, ଯେଉଁ ଗଙ୍ଗାଧର ମାଝୀଙ୍କ ମୋବାଇଲରୁ ସବୁ ମୋବାଇଲକୁ ପିଏମ୍ କିଷାନ ଆବେଦନ ମେସେଜଟି ଯାଇଥିଲା, ସେହି ମୋବାଇଲର ହ୍ୱାଟ୍ସଆପ୍ 2 ଘଣ୍ଟା ପୂର୍ବରୁ ହ୍ୟାକ୍ ହୋଇ ଲକ୍ ହୋଇଯାଇଥିଲା। ମୋବାଇଲରେ ଯେଉଁମାନଙ୍କ ନମ୍ବର ସେଭ୍ ଥିଲା, ସେମାନଙ୍କ ପାଖକୁ ସମାନ ଲିଙ୍କ ଯାଇଥିଲା ତାଙ୍କ ଅଜାଣତରେ। ଏବେ ବି ଗଙ୍ଗାଧର ହ୍ୱାଟ୍ସଆପ୍ ଖୋଲି ପାରୁନାହାନ୍ତି। ଅନ୍ୟପଟେ ପୋଲିସ ଏହାର ତଦନ୍ତ କରି ଯଥାଶୀଘ୍ର ଠକେଇର ମୂଳକୁ ପହଞ୍ଚିବ ବୋଲି ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି।
ମୁଇଁ ବି ମ୍ୟାଟର୍ କିଛି ଜାଣିନି। ମୁଇଁ ଜାଣବାର୍ ଲାଗି ପାଇଲି ଆମର ସେ ଭାଇମାନେ ଯେତେବେଳେ ଫୋନ୍ କଲେ, ତାଙ୍କର ପଇସା ପତ୍ର କଟିଲା। ଏଇଟା ହେଉଛି ଗୁରୁବାର ଦିନର କଥା। ତାପରେ ଗୁରୁବାର ଦିନ ମୁଇଁ ବି ସାଇବର PSK ଯାଇଥିଲି, ଶୁକ୍ରବାର ବି ଯାଇଥିଲି, ରବିବାର ବି ଯାଇଥିଲି। ତ କିଛି ବି ନାଇଁ ଜଣା ପଡ଼ବାର୍ ଯେ ସେମାନେ ବୋଇଲେ ଏ ହ୍ୱାଟ୍ସଆପ୍ଟା ହ୍ୟାକ୍ ହେଇଯାଇଛେ ଆଉ ଅଟୋମେଟିକ୍ ଲିଙ୍କ୍ ମାନେ ପଲେଇଛେ ଗ୍ରୁପ୍ ମାନକେ ବୋଲିକିରି।
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ମଧ୍ୟ ବ୍ୟାଙ୍କର ଆକାଉଣ୍ଟକୁ ତାକୁ ପଇସା କେତେ ଯାଇଛି, କେଉଁ ଆକାଉଣ୍ଟକୁ ଯାଇଛି, ସେଟା ମଧ୍ୟ ଆମକୁ ଆମେ ମାଗିଛୁ। ତାପରେ ଆଗକୁ ଇନଭେଷ୍ଟିଗେସନ୍ ଗଲେ ପ୍ରକୃତରେ କେଉଁଠୁ ଆସିଥିଲା, କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଜଣାପଡ଼ିବ।
ସାଇବର ଲୁଟେରାଙ୍କ ଟାର୍ଗେଟରେ ଏବେ ନିରୀହ ଲୋକ। ସରକାରୀ ଯୋଜନା ନାଁରେ ଲୋକଙ୍କ ଆକାଉଣ୍ଟ ପୋଛି ନେଉଛନ୍ତି ଏହି ସାଇବର ଲୁଟେରା। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।